ନା, ଝିଅ ପିଲା ବି ଖେଳନ୍ତି। ମୁଁ ବି ଖେଳୁଥିଲି, ମ୍ୟାରେଜ୍ ପରେ ଛାଡ଼ି ଦେଇଛି। ବଟ୍ ଖେଳଟା ସମସ୍ତେ ଖେଳିପାରିବେ, ତ ଝିଅ ହଉ ବା ପୁଅ ହଉ, ସମସ୍ତେ ଖେଳିପାରିବେ।
ଏ ବର୍ଷ ଟିକେ ବହୁତ ମାନେ ଭଲ ଟ୍ରଫି ରହିଛି ଏବଂ କ୍ୟାସ୍ ମନି ବି ବଢ଼ିଆ ହେଇଛି। କ୍ୟାସ୍ ଆକାରରେ ଦିଆହେବ ଏବଂ ପ୍ଲେୟାରମାନଙ୍କ ପାଇଁ ମ୍ୟାନ୍ ଅଫ୍ the match ଅଛି, ମ୍ୟାନ୍ ଅଫ୍ the series ଅଛି, ଆଉ ବେଷ୍ଟ ପ୍ଲେୟାର ଅଛି, ବେଷ୍ଟ ଗୋଲକିପରମାନଙ୍କ ପାଇଁ ଅଛି।
ଟ୍ରଫି ଏମିତି ଆଣିଛୁ, ଥରେ ଆଣିଥିଲୁ ଡଁପଡ଼ା, ଆଉ ଗୋଟେ ଖୋର୍ଦ୍ଧାରୁ ବି ଆଣିଥିଲୁ କେତେ ଥର।
ନମସ୍କାର ଦର୍ଶକ ବନ୍ଧୁ, ରାଜଧାନୀ କ୍ରାଇମ୍ ଆଜି ଉପସ୍ଥିତ ଅଛି ଗାଡ଼କଣରେ, ଉତ୍ତର ଭୁବନେଶ୍ୱରର ଗାଡ଼କଣ। ଇଏ ହେଉଛି ମା ବନଦୁର୍ଗା ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି ଏବଂ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହେଇଛି। ଆସନ୍ତୁ ବୁଝିବା କ'ଣ ରହିଛି ଫୁଟବଲ ଟୁର୍ଣ୍ଣାମେଣ୍ଟ।
ନା, ବିନୋଦ ଦେଉରୀ। ଫାର୍ଷ୍ଟ ଜୟ ଜଗନ୍ନାଥ, ନବବର୍ଷକ ହାର୍ଦ୍ଦିକ ଅଭିନନ୍ଦନ। କାରଣ ଗାଡ଼କଣ ଫୁଟବଲ ଟିମ୍ ଟୁର୍ଣ୍ଣାମେଣ୍ଟ 3 ବର୍ଷ ହେଇଗଲାଣି। ଆଉ ଏଠି ଆମେ ସମସ୍ତେ ଏକାଠି ହୋଇ ଆନନ୍ଦ ଅନୁଭବ କରୁ, ଖେଳର ମଜା ବି ନେଉ। ପିଲାମାନେ ବହୁତ ଆଡ଼ୁ ଆସନ୍ତି ଆଉ ଏଠି ପିଲା ଆସି ବହୁତ ଖୁସି ବି ହୁଅନ୍ତି, ଆମେମାନେ ବି ଖୁସି ହଉ। ଯାହା ହଉ, ଗୋଟେ ଅନୁଷ୍ଠାନ ଆରମ୍ଭ ହେଉଛି, ସେଇଟା ବଡ଼ କଥା ଆମ ପାଇଁ।
ସମସ୍ତେ କୁହନ୍ତି ଯେ ଫୁଟବଲ ଖେଳନ୍ତି କେବଳ ପୁଅମାନେ, ତ ଝିଅମାନେ ଏଟା ଯୋଉଟା ଦେଖିବାକୁ କେମିତି ଉପଲବ୍ଧି କରୁଛନ୍ତି?
ନା, ନିଶ୍ଚୟ। ନା, ଝିଅ ପିଲା ବି ଖେଳନ୍ତି। ମୁଁ ବି ଖେଳୁଥିଲି, ମ୍ୟାରେଜ୍ ପରେ ଛାଡ଼ି ଦେଇଛି। ବଟ୍ ଖେଳଟା ସମସ୍ତେ ଖେଳିପାରିବେ, ତ ଝିଅ ହଉ ବା ପୁଅ ହଉ, ସମସ୍ତେ ଖେଳିପାରିବେ ଏଇଟା।
ଟୁର୍ଣ୍ଣାମେଣ୍ଟଟା କେତେ ବର୍ଷ ହେଲାଣି କହିଲେ?
27 ବର୍ଷ, 57 ବର୍ଷ।
ଏ ଟୁର୍ଣ୍ଣାମେଣ୍ଟଟା 57 ବର୍ଷ।
ହଁ।
ଏବେ ଯୋଉ ଆଜିର ଯୋଉ ଟିମ୍ ଖେଳୁଛନ୍ତି, ୟାଙ୍କ ପାଇଁ କ'ଣ ରହିଛି ପ୍ରାଇସ୍ କ'ଣ
ହଁ, ପ୍ରାଇଜ୍ ତ ନିହାତି ରହିବ। ହଁ, ପ୍ରାଇଜ୍ ରହିଛି ସେମାନଙ୍କ ପାଇଁକା। ଅନୁଷ୍ଠାନ ମାନେ ଯେଉଁ ଯାହା ଆରେଞ୍ଜ କରିଛନ୍ତି, ତାଙ୍କ ପାଇଁ ମିଳିବ ତାଙ୍କୁ।
ତମେ ଏଇଠିକାର ଲୋକ ନା?
ନା, ଆମେ
ଜୟ ଜଗନ୍ନାଥ। ମୋ ନାଁ ଲୋଚନ କୁମାର ସାହୁ, ଗାଡ଼କଣ। ଏଇ ଟୁର୍ଣ୍ଣାମେଣ୍ଟଟି ଆମର ବିଗତ 16 ବର୍ଷ ହେଲାଣି ଚାଲି ରହିଅଛି ଏବଂ ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଛନ୍ତି ଆମର ସୌଜନ୍ୟ କୈଳାସ ଚନ୍ଦ୍ର ନନ୍ଦ ମେମୋରିଆଲ ଟ୍ରଷ୍ଟ ଏବଂ ଆର ପ୍ରକୃତ ଆୟୋଜକ ହେଲେ ଗାଡ଼କଣ ବନଦୁର୍ଗା ଫୁଟବଲ କ୍ଲବର ମେମ୍ବରମାନେ। ଏବଂ ଏ ଟୁର୍ଣ୍ଣାମେଣ୍ଟଟି ବହୁତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଭଲ ଭାବରେ ଆୟୋଜନ ହେଇଛି। ଆଜି ଏହାର ପ୍ରଥମ ଦିନ ଆଜି ଏବଂ ଶେଷ ଦିନ ହେଉଛି 19 ତାରିଖ। 17ରୁ ଆରମ୍ଭ ହୋଇ 19ରେ ଶେଷ ହେବ। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଟିମ୍ ଭାଗ ନେଇଛି, ଯାହାକି ପ୍ରଥମ ମ୍ୟାଚ୍ ଆମର ହେଇଥିଲା ଘାଟିକା ଏବଂ ପଥରଗାଡ଼ିଆ ମଧ୍ୟରେ। ଆଉ ଆର ୱିନର୍ ମଧ୍ୟ ରହିଛି, ରନର୍ସ ମଧ୍ୟ ରହିଛି।
ଆଜି ଯେଉଁ ଟିମ୍ଟି ଖେଳ ଯାଉଛି, କାହା କାହା ମଧ୍ୟରେ ହେଇଛି?
ପ୍ରଥମ ମ୍ୟାଚ୍ ହେଇଥିଲା ପଥରଗାଡ଼ିଆ ଏବଂ ଘାଟିକା ମଧ୍ୟରେ।
ଏବେ ଯେଉଁ ବର୍ତ୍ତମାନ ଯେଉଁ
ବର୍ତ୍ତମାନ ଯେଉଁ ହେଉଛି କୁମାରବସ୍ତ ଖୋର୍ଦ୍ଧା ଏବଂ ହରିଡ଼ାଗଡ଼ା ମଧ୍ୟରେ।
ଆଚ୍ଛା, ଫୁଟବଲ ପ୍ଲେୟାରମାନଙ୍କ ପାଇଁ ଯେଉଁ ଗୋଟେ ଆପଣ ଯେଉଁ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି ପ୍ରତିବର୍ଷ ଭଳି ଚଳିତ ବର୍ଷ, ଏ ଟୁର୍ଣ୍ଣାମେଣ୍ଟରେ କ'ଣ ରହିଛି, ପ୍ରାଇଜ୍ କ'ଣ ରହିଛି ଆଉ ପ୍ଲେୟାରମାନଙ୍କୁ ଉତ୍ସାହ କରିବା ପାଇଁ କ'ଣ ରହିଛି?
ଆମର ପ୍ରତ୍ୟେକ ବର୍ଷ ଆମର ପ୍ରାଇଜ୍ ରୁହେ। ଏ ବର୍ଷ ଟିକେ ବହୁତ ମାନେ ଭଲ ଟ୍ରଫି ରହିଛି ଏବଂ କ୍ୟାସ୍ ମନି ବି ବଢ଼ିଆ ହେଇଛି। କ୍ୟାସ୍ ଆକାରରେ ଦିଆହେବ ଏବଂ ପ୍ଲେୟାରମାନଙ୍କ ପାଇଁ ମ୍ୟାନ୍ ଅଫ୍ the match ଅଛି, ମ୍ୟାନ୍ ଅଫ୍ the series ଅଛି, ଆଉ ବେଷ୍ଟ ପ୍ଲେୟାର ଅଛି, ବେଷ୍ଟ ଗୋଲକିପରମାନଙ୍କ ପାଇଁ ଅଛି। ଆଉ ଏବଂ ପ୍ରତି ପିଲାମାନଙ୍କ ପାଇଁ ଆଉ ଗୋଟେ ଛୋଟ ଛୋଟ ପିଲାମାନେ ଯେଉଁମାନେ ସବୁ ଆମର ଆର ମେମ୍ବର ଅଛନ୍ତି, ଯେଉଁମାନେ ଏଇ ଟୁର୍ଣ୍ଣାମେଣ୍ଟକୁ କରିବା ପାଇଁ ସାହାଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଆମର ଜର୍ସି ତିଆରି ହେଇଛି, ତାଙ୍କୁ ଜର୍ସି ଦିଆଯିବ ଏବଂ ଛୋଟ ପିଲାମାନଙ୍କ ପାଇଁ ବି ସେଇଭଳିଆ ଜର୍ସି ମଧ୍ୟ ତିଆରି ହେଇଛି।
କ'ଣ କହିବେ, ଟୁର୍ଣ୍ଣାମେଣ୍ଟ ମା ବନଦୁର୍ଗା ଫୁଟବଲ ଗୋଟେ ଆୟୋଜନ କରିଛି, ଟୁର୍ଣ୍ଣାମେଣ୍ଟକୁ ଫୁଟବଲକୁ ପ୍ରୋତ୍ସାହନ କରିବା ପାଇଁ କ'ଣ ରହିଛି?
ଆମେ ତ ପ୍ରତିବର୍ଷ ଟିମ୍ ହେଉଛି, ଖେଳ ହେଉଛି ବା ଆମର କୈଳାସ ଚନ୍ଦ୍ର ନନ୍ଦ ମେମୋରିଆଲର। ଆମେ ବହୁତ ଖୁସି, ଯାହା ହଉ ଆମ ଫିଲ୍ଡରେ ଖେଳଟି ହେଉଛି। ଆମ କ୍ଲବ ବି ବହୁତ ତାଙ୍କୁ ଉତ୍ସାହିତ ଏଇ କ୍ଲବ ଖେଳଟିକି ମାନେ ଆୟୋଜନ କରୁଛି। ଆଉ ଆମେମାନେ ବି ବହୁତ ଖୁସି ଆଉ ଭଲରେ ଖେଳ ହେଉଛି, ସବୁ ବର୍ଷ ପ୍ରତିବର୍ଷ ହେଉଛି। ଏତିକି କହି ମୁଁ ରହୁଛି।
ଫୁଟବଲ ଖେଳ ପ୍ରତି ଗୋଟେ ପିଲାମାନଙ୍କର ଆଗ୍ରହ ରହିଛି, ଯୁବପିଢ଼ିଙ୍କର ଆଗ୍ରହ ରହିଛି। ଏଇ ଯେଉଁ ଅଞ୍ଚଳରେ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ରହିଛି, କ'ଣ ରହିଛି ଆର?
ସମସ୍ତେ ଚାହାନ୍ତି ଭଲ ଖେଳିବା ପାଇଁକା, ସମସ୍ତେ ଭଲ ପ୍ରଦର୍ଶନ କରୁଛନ୍ତି, ଆହୁରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମ ଛୋଟ ପିଲାଙ୍କୁ ସେତିକି ମାନେ ଚାନ୍ସ ମିଳୁନି। ତାପରେ ପିଲାମାନେ ବି ବହୁତ ଆଗ୍ରହ ହେଉଛନ୍ତି ଫୁଟବଲ ଖେଳିବା ପାଇଁକା ଆଉ ଚାହାନ୍ତି ଏଠୁ ଖେଳିକିରି ଭଲ ଭଲ ଯାଇକି ଡିଷ୍ଟ୍ରିକ୍ଟ ଲେବୁଲ୍, ନ୍ୟାସନାଲ୍, ଅଲ୍ ଯେତେ ସବୁ ଅଛି ମାନେ ଖେଳିବା ପାଇଁକା ସେ ଚାନ୍ସ ପାଉନାହାନ୍ତି, ମିସ୍ କରୁଛନ୍ତି। ସେଥିପାଇଁ ଆମେ ଆଜି ଏଇ ଟୁର୍ଣ୍ଣାମେଣ୍ଟ କରିବାର କାରଣ ହେଉଛି ଯେ ଆମର ଏଠି ପ୍ରତ୍ୟେକ ଟିମ୍ ଆସନ୍ତୁ, ଖେଳନ୍ତୁ ଆଉ ଏଠି ଭଲ ନାଁ କରିଯାଆନ୍ତୁ, ଭଲ ପ୍ରଦର୍ଶନ ଦେଖାନ୍ତୁ, ଦେଇକି ସେ ଆଗାମୀ ଭବିଷ୍ୟତ ପାଇଁ ସେମାନେ ଏଠାର ଉପଲବ୍ଧି ହୋଇପାରିବେ।
ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଥିଲା, ଏ ଉତ୍ତର ଭୁବନେଶ୍ୱରର ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗାଡ଼କଣ ଅଞ୍ଚଳରେ ହେଇଛି ଏବଂ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଅନେକ ପ୍ଲେୟାର ଆସିଛନ୍ତି ନିଜର ଖେଳ ଦକ୍ଷତାକୁ ଦେଖାଇବା ପାଇଁ ଏବଂ ଏ ଗୋଟେ ରାଜ୍ୟ ସ୍ତରରେ ଗୋଟେ ପ୍ରତିଭାକୁ ଆଣିବା ପାଇଁ ଏ ଟୁର୍ଣ୍ଣାମେଣ୍ଟର ଆୟୋଜକ ଯିଏ ସେ ପ୍ରଚେଷ୍ଟା କରିଛନ୍ତି। ଏଇ ମୁଁ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖୁଛି, ଦେଖନ୍ତୁ କେମିତି କ୍ରିକେଟ ଫୁଟବଲ ଖେଳ ଚାଲିଛି ଆଉ ଫୁଟବଲ ଦୁଇଟି ଟିମ୍ ମଧ୍ୟରେ ଚାଲିଛି। ଇଏ ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳରୁ ଆସି ଏଠି କ୍ରିକେଟ ଫୁଟବଲ ଖେଳ ଚାଲିଛି।
ଆମ ଫୁଟବଲ ନାଁ ହେଉଛି ମା ଯୋଗମାୟା କ୍ଲବ୍। ଆମେ ପଳାଶପୁରରୁ ଆସିଛୁ।
କୋଉ ଜାଗା?
ପଳାଶପୁର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ପଳାଶପୁରରୁ ଆସିଛୁ। ବର୍ତ୍ତମାନ ଆମେ ଖେଳିକି ଟାଇ ବ୍ରେକର୍ ଜିତିଛୁ। ୟା ପରେ ଖେଳିବୁ ଆମେ ଆଉ।
ତମେ ଏଇ ଯୋଉ ଖେଳାଳି ଏଇ ଜାଗାକୁ ଆଉ ଆଗରୁ କେବେ ଆସିଥିଲ ନା ଏବେ ଆସିଛ?
ଆଗରୁ ଆସିଥିଲୁ ଗୋଟେ ବର୍ଷ, ସେ ହାରିକି ପଳେଇଥିଲୁ। ତାପରେ ଏବେ ପୁଣି ଦେଇଥିଲେ ଆସିଛୁ ଆଉ ଏ ବର୍ଷ ଆଉ।
ମାନେ 2 ବର୍ଷ ହେଲା ଆସିଛ?
ଆଜ୍ଞା।
କ'ଣ ଲାଗିଲା ଏବେ ଗାଡ଼କଣର ଯୋଉ ଏସବୁ ସମାରୋହ କରିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି ଆଉ। କେତେ ଦିନ ପରେ, କେତେ ବର୍ଷ ପରେ ପୁଣି ଆସିଛୁ ଖେଳିବାକୁ ଏଠି। ତ ଆସିଥିଲୁ, ଆଗ ଥର ଆସିଥିଲୁ, ପୁଣି କେତେ ବର୍ଷ ପରେ ପୁଣି ଆସିଛୁ ଖେଳିବାକୁ, ଭଲ ଲାଗୁଛି ଆଉ। ପ୍ଲାନିଂ ତ ଅଛି ବହୁତ କିଛି, ଖାଲି ଏଠି ନୁହେଁ, ସବୁଠି ବି ଖେଳିବାକୁ ଯାଉ ଆମେ ସବୁ ବର୍ଷ।
କୋଉ ଜାଗା ଯାଏ ସବୁ ଟ୍ରଫି ଆଣିଛନ୍ତି?
ଟ୍ରଫି ଏମିତି ଆଣିଛୁ, ଥରେ ଆଣିଥିଲୁ ଡଁପଡ଼ା, ଆଉ ଗୋଟେ ଖୋର୍ଦ୍ଧାରୁ ବି ଆଣିଥିଲୁ କେତେ ଥର, ଆଉ ଏମିତି ଗାଉଁଲି ମ୍ୟାଚ୍ରେ କେତେବେଳେ ଏମିତି ହେଇଛି ଆଉ।
ତମେ ଏବେ ଖେଳିବା ସହିତ ଆଉ କିଛି ପାରିବାରିକ?
ମା ବନଦୁର୍ଗା ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ହେଉଛି ପ୍ରଥମ ଦିନ, ରବିବାର ଦିନ ଫାଇନାଲ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଅଛି। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟ, ରାଜଧାନୀ କ୍ରାଇମ୍।